ବ୍ୟାଙ୍କନେ ଡକାୟତି ଉଦ୍ୟମ, ବଦମାସକେ କାବୁ କରଲେ କର୍ମଚାରୀ। ଏନ୍ତା ଘଟନା ଘଟିଛେ ବଲାଙ୍ଗିର ସହରନେ। ବଲାଙ୍ଗିର ଗାନ୍ଧୀନଗରପଡ଼ାନେ ଥିବାର ଇସାଫ ବ୍ୟାଙ୍କନେ ଚୋରି କରବାରକେ ଉଦ୍ୟମ କରଲା ବେଲକେ ଧରାପଡ଼ଲା ଡକାୟତ। ଯେନ୍ ଘଟନା କି ଏବେ ବଲାଙ୍ଗିର ସହରେ ଚହଲ ପକେଇଛେ। ଘଟନା ଜାଗାନେ ବଲାଙ୍ଗିର ଏସଡିପିଓ ପ୍ରଦୀପ କୁମାର ସାହୁଙ୍କର ସାଙ୍ଗେ ଟାଉନ ଥାନା ଆଇଆଇସି ବିଶ୍ୱଜିତ୍ ମନବୋଧ ଆର୍ ପୁଲିସ ଅଧିକାରୀ, କର୍ମଚାରୀ ରହିକିନା ତଦନ୍ତ ଚଲେଇଛନ୍।
ଇସାଫ ବ୍ୟାଙ୍କ ଆମର ଯେଉଁ ଫିସରୀ ଛକରେ ଅଛି, ଏଟାକୁ ଜଷ୍ଟ ୱାନ୍ ଆୱାର ପୂର୍ବରୁ ଜଣେ ଲୋକ ଆସିକିରି ଆଟେମ୍ପ୍ଟ କରିଥିଲା। ତା ହାତରେ ଗୋଟେ ଟୟ ଗନ୍ ଥିଲା, ଭୁଜାଲିଟେ ଧରିଥିଲା। ଯାହା ହଉ, ଆମର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା, ତାର ଉପସ୍ଥିତ ବୁଦ୍ଧି, ସେ ତାକୁ ସମସ୍ତେ ମିଶିକିରି ଆଉ କଷ୍ଟମର ବି କିଛି ଥିଲେ, କାବୁ କରିଥିଲେ। ଇମିଡ଼ିଏଟଲି ଇନଫର୍ମେସନ୍ ପାଇ ପୁଲିସ ବି ପହଞ୍ଚିଥିଲା। ପୁଲିସ ବି ମଧ୍ୟ ତାକୁ କଷ୍ଟଡ଼ିକୁ ନେଇଛି ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛୁ। ଆଉ କିଛି ସମୟ ପୂର୍ବରୁ ସିଏ ରେକି ବି କରିଛି, ଯାହା ଜଣାପଡ଼ୁଛି। ଗୋଟେ ଗାଡ଼ି ମୋଟରସାଇକେଲ ଆସି ରେକି କରୁଥିଲା, ତାପରେ ସବସିକ୍ୱେଣ୍ଟଲି ଭିତରକୁ ଆସିକିରି ଆଟେମ୍ପ୍ଟ କରିଥିଲା ଏବଂ କ'ଣ ହେଇଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ଆମେ ଡିଟେଲ୍ ଆପଣଙ୍କୁ
ଫିସରୀ ଅଫିସ ଛକ ପାଖେ ଥିବାର ଇସାଫ ବ୍ୟାଙ୍କନେ ଡକାୟତି କଲା ବେଲକେ ଜନେ ଡକାୟତକେ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ, କର୍ମଚାରୀ ଆର୍ ବ୍ୟାଙ୍କନେ ଥିବାର ଗ୍ରାହକମାନେ କାବୁ କରି ନେଇଥିଲେ। ପୁଲିସକେ ଖବର ଦେଲା ଉତାରୁ ଘଟନା ଜାଗାନେ ପୁଲିସ ପହଞ୍ଚିକିନା ଖୋଲତାଡ଼ କରିଥିଲା। ଡକାୟତ ପାଖରୁ ଗୁଟେ ଟୟ ଗନ୍ ଆର୍ ଭୁଜାଲି ଜବତ ହେଇଥିଲା। ବରଗଡ଼ର ମନମୋହନ ପ୍ରଧାନକେ ପୁଲିସ ଗିରଫ କରିଛେ। ତାର ସାଙ୍ଗେ ଆର୍ କିଏ କିଏ ଅଛନ୍, ସେ ଦିଗେ ତଦନ୍ତ କରୁଛେ ପୁଲିସ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।